5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରି ବିକାଶ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ହେଲେ ସୁବର୍ଣ୍ଣପୁରରେ ବିଜେପି ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରିଛି, ଯାହାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଶୁଣନ୍ତୁ। ପ୍ରତିକ୍ରିୟା ରହିଛି, ଶୁଣିବା। କିନ୍ତୁ 5ଟି ସଚିବ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ବିକାଶ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ସେଠାରେ ସ୍ଥାନୀୟ ବାସିନ୍ଦା ମଧ୍ୟ ସବୁ ସମୟରେ ଉତ୍ସାହିତ ରହିଛନ୍ତି 5ଟି ସଚିବଙ୍କର ଗସ୍ତକୁ ନେଇ, କାହିଁକିନା ବିକାଶ କାର୍ଯ୍ୟରେ ସହଯୋଗ କରିବା ପାଇଁ ସ୍ଥାନୀୟ ବାସିନ୍ଦା ସବୁବେଳେ ଆଗେଇ ଆସିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଏହି କାର୍ଯ୍ୟରେ କେମିତି ବାଧା ଉପୁଜିବ ସେ ନେଇ ବିଜେପି ଏଭଳି ଅପପ୍ରୟାସ କରୁଛି ଏବଂ ଅନେକ ସମୟରେ ମଧ୍ୟ ହୀନ ଉଦ୍ୟମ କରିଛି। ତେଣୁ ଏଭଳି ଏକ ହୀନ ଉଦ୍ୟମକୁ ମଧ୍ୟ ସ୍ଥାନୀୟ ବାସିନ୍ଦା ନିନ୍ଦା କରିଛନ୍ତି, ଯେଉଁଭଳି ଭାବରେ ବାଟରେ କଣ୍ଟା ହେବା ପାଇଁ ଚେଷ୍ଟା କରୁଛି ବିଜେପି।
ପ୍ରଥମତଃ ହେଲା, ଯେଉଁମାନେ ଏସବୁ କାମ କରିଛନ୍ତି ସେମାନେ ଆମ୍ ଆଦମୀ ପାର୍ଟିର କି ନୁହେଁ ତାକୁ ସେଟା ଆମେ ଦେଖିବୁ। ଯଦି ଏଭଳି ଘଟଣା ଘଟିଛି, ଆମେ ତାକୁ ନିନ୍ଦା କରୁଛୁ। ପାର୍ଟି ତରଫରୁ ମଧ୍ୟ ଆଧିକାରିକ ଭାବରେ ଏହାର କଡ଼ା ନିନ୍ଦା କରାହେଇଛି ଏବଂ ସେମାନଙ୍କୁ ଏ ଦିଗରୁ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଏଇଟା ଆମ୍ ଆଦମୀ ପାର୍ଟିର ସଂସ୍କୃତି ନୁହେଁ। ଆମ ପାର୍ଟିର ନେତା ଅରବିନ୍ଦ କେଜରିୱାଲଙ୍କୁ ଚାପୁଡ଼ା ମରା ହେଇଛି, ତାଙ୍କ ଉପରେ କାଳି ମରା ହେଇଛି। ଆମ ପଞ୍ଜାବରେ ବି କେବେ ଆମେ କାହାକୁ ଆଟାକ୍ କରିନୁ, ମାଡ଼ ଖାଇଛୁ, ମାଡ଼ ଦେଇନୁ। ଗୁଜୁରାଟରେ ମଧ୍ୟ ସେୟା ହେଇଛି। ଦଳେ ଯଦି କିଏ କରିଛି, ତାହେଲେ ପାରିପାର୍ଶ୍ୱିକ ରାଜନୀତିର ପ୍ରଭାବ ତାଙ୍କ ଉପରେ ପଡିଛି ଏବଂ ପାର୍ଟି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଠି ଓଡ଼ିଶାରେ ବିଜୁ ଜନତା ଦଳ ସରକାରକୁ ଯଦି କିଏ ଚ୍ୟାଲେଞ୍ଜ କରୁଛି, ମଡେଲ ହିସାବରେ ଚ୍ୟାଲେଞ୍ଜ କରୁଛି, ଲୋକଙ୍କର ପ୍ରସଙ୍ଗରେ କିଏ ଯିଏ ଚ୍ୟାଲେଞ୍ଜ କରୁଛି, ଏକମାତ୍ର ଦଳ ଆମ୍ ଆଦମୀ ପାର୍ଟି। ସେଥିପାଇଁ ଆମକୁ କାହାକୁ ଅଣ୍ଡା ଫିଙ୍ଗିବା ଦରକାର ନାହିଁ କି କାହାକୁ ଫିଜିକାଲି ଆଟାକ୍ କରିବା ଦରକାର ନାହିଁ। ପ୍ରତ୍ୟେକଟି ଇସ୍ୟୁରେ, ସ୍କୁଲ ହଉ, ହସ୍ପିଟାଲ ହଉ, ବିଜୁଳି ହଉ, ପିଇବା ପାଣି ହଉ, ରୋଜଗାର ହଉ, ପ୍ରତ୍ୟେକ କେସରେ ଆମେ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରିଛୁ। ବାକି ଯେତେ ବିରୋଧୀ ଦଳ ଅଛନ୍ତି, ତାଙ୍କ ପାଖରେ ଅଲ୍ଟରନେଟିଭ ମଡେଲ ନାହିଁ, ତେଣୁ ସେମାନେ ଅଣ୍ଡା ଫିଙ୍ଗିବେ, ଆମେ ଅଣ୍ଡା ଫିଙ୍ଗିବା ଦରକାର ନାହିଁ। ନା, ଘଟଣା ବିଷୟରେ ପାର୍ଟି ତରଫରୁ ଇନକ୍ୱାରି କରାଯାଉଛି। ଯୋଉମାନେ ଏସବୁ କରିଛନ୍ତି ତାଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ପାର୍ଟିର ସଂସ୍କୃତି ଏଇଟା ନୁହେଁ ଆଜ୍ଞା। ଲୁଚି ଛପିକି ଅଣ୍ଡା ବାଡ଼େଇ ଦେବାଟା ବହୁତ କାପୁରୁଷତାର କାମ, ଏଟା ସାହସର କାମ ନୁହେଁ।
5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରି ବିକାଶ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ତଦାରଖ କରୁଛନ୍ତି। ହେଲେ ସୁବର୍ଣ୍ଣପୁରରେ ବିଜେପି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ହୀନ ଉଦ୍ୟମ କରିଛି ଏବଂ ଯାହାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ସମ୍ପୂର୍ଣ୍ଣ ଭୁଲ କଥା କ'ଣ ଯେଣୁ ଆଉଛେ ସେ 5ଟି ସେକ୍ରେଟାରୀ ଆଉଛନ୍ ଆମର ଏଇ ଅଞ୍ଚଳକୁ ବିଭିନ୍ନ ତାମାନେ ଦେବାଦେବୀ ମନ୍ଦିର ଏକଦମ ଉନ୍ନତି ବିକାଶ କରିବା ପାଇଁ ଏଇ ଅଣ୍ଡା ମାଡ଼କୁ ମୁଁ ବିରୋଧ କରୁଛି।
ସେ ଲୋକଙ୍କର ଉପକାର କରବାର୍ ଲାଗି ଆସିଛନ୍। SHG ମାମାନଙ୍କୁ କେନ୍ତା କରି ସେମାନେ ଡେଭଲପ୍ କରବାର୍ ଲାଗି ଆସିଛନ୍। ବିକାଶ ସହି ନି ପାରବା।
ସାଧାରଣ ଲୋକ ଜାଣୁଛନ୍, କାହିଁକି ଯାହିଁ ଯାଉଛନ୍ ସେ ମାନେ ଆର୍ଥିକ ସାହାଯ୍ୟ ଦେଉଛନ୍ ଲୋକ, ଯେନ୍ଟାକି ଲୋକମାନଙ୍କର ମନରେ ଗୋଟେ ଆଶା ଭରସା ସୃଷ୍ଟି କରୁଛି। ସେଥିଲାଗି କଥା କୁହାଯାଇଛି ଯେ positive attitude breeds positive results and negative attitude breeds negative results. ଆଉ ଲୋକଙ୍କର ମନରେ ସେଇଟା ଗୋଟେ ଭାବାନ୍ତର ସୃଷ୍ଟି ହେଉଛି ଯେ it is not good, ଯେ ସେଇଟା ଗୋଟେ ବିରୋଧ କରବାର ଗୋଟେ ତାମାନେ ଠିକ୍ ରାସ୍ତା ନୁହେଁ।